ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଇତିହାସ ଯାର ଅଲିଭାଗାର, କି ବର୍ଣ୍ଣନା କରିବି ମୁଁ ତାର। ସହରର ଆଧୁନିକତାକୁ ଆପଣ ଯେତେ ବି ଆପଣାଇ ନିଅନ୍ତୁ, କିନ୍ତୁ ମୋ ଗାଁର ବାସ୍ନାକୁ ଆପଣ କେବେ ବି ଭୁଲି ପାରିବେନି, କେବେ ବି ଭୁଲି ପାରିବେନି। ନମସ୍କାର, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ରାଜେଶ। ଆଜି ବୁଲିବା ଆମ ଗାଁ, ଗାଁର ଷ୍ଟାଡ଼ିୟମ୍, ମନ୍ଦିର, ଯାହା ବି ଆମର ଡେଭଲପମେଣ୍ଟ ହେଇଛି ସବୁକୁ ଆମେ ଦେଖିବା, ଜାଣିବା କେମିତି କ'ଣ ଆମ ଗାଁର ଡେଭଲପ୍ ହେଇଛି। ଆଉ ହଁ, ଆପଣମାନେ ମଧ୍ୟ ଭିଡ଼ିଓ ଦେଖିକି କମେଣ୍ଟ କରନ୍ତୁ ଆପଣଙ୍କ ଗାଁରେ କିପରି ଭାବରେ ଡେଭଲପମେଣ୍ଟ ହେଇଛି, କ'ଣ ହେଇଛି। ଆଉ ଦେଖନ୍ତୁ ମୋ ଗାଁକୁ ମଧ୍ୟ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଜ୍ଞା ହଁ, ମୋ ଗାଁର ଆରମ୍ଭର ଦୃଶ୍ୟ ଯାହା ଆପଣମାନେ ଦେଖୁଛନ୍ତି ତାହା ଷ୍ଟାଡ଼ିୟମ୍, ତାର ପାଖକୁ ଲାଗି ଗାଁ ବରଗଛ ଆଉ ହାଟ ପଡ଼ିଆ, ପାଣି ଟାଙ୍କି ସହ ମନୋରମା ଦୃଶ୍ୟ। ସତରେ ଭାରି ସୁନ୍ଦର ମୋ ଗାଁ, ଭାରି ମଧୁର ତାର ଇତିହାସ। ଆଉ ସେଇ ସୁନ୍ଦର ଗାଁଟିର ନାଁ ହେଉଛି ଆରପଟା। କେମିତି ବା ଭଲ ନ ଲାଗିବ ଗାଁ ଆମ୍ବତୋଟା, ତାସପାଲି ଖେଳ, ଜଙ୍ଗଲର ମନୋରମା ଦୃଶ୍ୟ, ପ୍ରତିଟି ସନ୍ଧ୍ୟାରେ ନବାକ୍ଷରୀ ଛନ୍ଦ। ଏଠି ସପନ ନୁହେଁ ରଜଦୋଳି ଏବଂ ହୃଦୟ ସଭିଙ୍କ ଏକାପରି। ମୋ ଗାଁ ଦୁର୍ଗା ପୂଜା ଉଡ଼ା ଯାତ୍ରା, ଏଠି ସଭିଙ୍କ ଘରେ ହୁଏ ଭାଲୁକୁଣି। ସତରେ ମୋ ଗାଁ କେତେ ସୁନ୍ଦର, କେତେ ମହାନ, ବାସ୍ତବିକ ତାର ବର୍ଣ୍ଣନା କରିବା ଅବର୍ଣ୍ଣନୀୟ। ଚାଟଶାଳୀ ପାଠ ଆଧୁନିକ ହେଲାଣି, ସତରେ ମୋ ଗାଁ ସ୍କୁଲ ବଦଳିଗଲାଣି। ଚକୁଳିଆ ପଣ୍ଡା ଗୀତ, ତା ସହ ବଉଳ ବେଣୀ ମନର ମିତ, ମଣ୍ଡା ଆରିସା ଆଉ କାକରା ମହକ, ସତରେ ମୋ ଗାଁ କେତେ ସୁନ୍ଦର। ବୈଶାଖ ମାସେ କୀର୍ତ୍ତନ ସ୍ୱର, ସନ୍ଧ୍ୟା ହେଲେ ମନ୍ଦିର ପ୍ରାଙ୍ଗଣେ ଭାଗବତ ପାଠ। ସତରେ ମୋ ଗାଁ କେତେ ସୁନ୍ଦର, ସତରେ ମୋ ଗାଁ କେତେ ସୁନ୍ଦର। ଗାଁ ରାସ୍ତାରେ ଗଡ଼ୁନାହିଁ ମାଗୁଣି ଭାଇ ଶଗଡ଼, ଯେଉଁଠି ଦେଖ ଟ୍ରାକ୍ଟର ମାଳ ମାଳ। ସତରେ ମୋ ଗାଁ କେତେ ସୁନ୍ଦର। ଚାଷୀ ହେଲେ ଶିକ୍ଷିତ, ବଳଦକୁ ନ ଦେଇ କଷ୍ଟ, ଟ୍ରାକ୍ଟର ଯୋଗେ କରନ୍ତି ହଳ। ସତରେ ମୋ ଗାଁ କେତେ ସୁନ୍ଦର, ସତରେ ମୋ ଗାଁ କେତେ ସୁନ୍ଦର। ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଆଉ ହୃଦୟକୁ ସ୍ପର୍ଶ କରିଥାଏ, ତେବେ ଏଇ ଛୋଟ ଭିଡ଼ିଓଟି ପାଇଁ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଏହା ମୋର ଆପଣଙ୍କ ପ୍ରତି ଆଶା ଆଉ ବିଶ୍ୱାସ ରହୁଛି। ନମସ୍କାର।